हमने नोटिस किया है कि सोशल मीडिया में कुछ मिस इन्फॉर्मेशन फैलाने की कोशिश की जा रही है। अभी तक 400 से ज्यादा पाकिस्तानी सोशल मीडिया हैंडल्स आइडेंटिफाई किए जा चुके हैं, जो इस सिचुएशन का फायदा उठाते हुए फेक कंटेंट और र्यूमर स्प्रेड कर रहे हैं। उनको ब्लॉक कराया जा रहा है। ये वही सोशल मीडिया हैंडल्स हैं जो ऑपरेशन सिंदूर के दौरान भी एक्टिव थे। उनका सिर्फ एक ही मकसद है, लोगों को भड़काना और स्पेशली स्टूडेंट्स का ध्यान भटकाना। मेरी आपसे अपील है कि बच्चों की सेफ्टी के लिए किसी भी फेक पोस्ट, एडिटेड वीडियोस या एनोनिमस हैंडल से किया हुआ कोई भी पोस्ट के भड़कावे में ना आए। किसी भी पोस्ट को शेयर करने से पहले फैक्ट चेक करो, र्यूमर्स को स्प्रेड मत करो और किसी भी एंटी सोशल एलिमेंट्स को अपने इमोशंस का कंट्रोल मत लेने दो। याद रखो कि पीसफुल प्रोटेस्ट करना आपका अधिकार है और दिल्ली पुलिस इस अधिकार का रिस्पेक्ट करती है। जय हिंद।
All right, Second World War, Hitler, Nazi ideology, fascism। Hitler ଯେମିତିକା ଫର୍ମୁଲା ଆପ୍ଲାଏ କରୁଥିଲା ଜର୍ମାନ ସୋସାଇଟିରେ, ସେମ୍ ଫର୍ମୁଲା ଏମାନେ ଆପ୍ଲାଏ କରୁଛନ୍ତି ଏଇଠି ଆଉ ଏମାନେ ସକ୍ସିଡ୍ ବି ହେଇଛନ୍ତି। ଫାର୍ମର ପ୍ରୋଟେଷ୍ଟ, କେତେ କେତେ ଫାର୍ମର୍ସ ମାନଙ୍କୁ ଏମାନେ ମାରିଦେଲେ ଆଉ ତାପରେ ଇନଫର୍ମେସନକୁ ୱାଇପ୍ ଆଉଟ୍, ଟ୍ରୁଥକୁ ୱାଇପ୍ ଆଉଟ୍, ପୁରା ପୁରା ୱାଇପ୍ ଆଉଟ୍ କରିଦେଲେ। ତାପରେ ମୋଡିଫାଇ ଇନଫର୍ମେସନକୁ ଏମାନେ ମାର୍କେଟରେ ରିଲିଜ କଲେ, ସୋସାଇଟିରେ ରିଲିଜ କଲେ। କାହିଁକିନା ଏମାନେ ସବୁ କିଛିକୁ କଣ୍ଟ୍ରୋଲ କରୁଛନ୍ତି, ମିଡ଼ିଆକୁ କଣ୍ଟ୍ରୋଲ କରୁଛନ୍ତି, ପବ୍ଲିସିଂ କମ୍ପାନିଜକୁ କଣ୍ଟ୍ରୋଲ କରୁଛନ୍ତି, ପ୍ରଫେସର୍ସ, ସ୍କଲାର୍ସ। ଏମାନଙ୍କର ଡିବେଟ୍ ହେବ ମିଡ଼ିଆରେ, ଏମାନଙ୍କ ଆକର୍ଡିଂଲି ଡିବେଟ୍ ହେବ, ଡିବେଟ୍ ପୁରା ପୁରା ଡିଜାଇନ୍ ହେବ, ସେ ଆକର୍ଡିଂଲି ଡିବେଟ୍ ହେବ। କାହିଁକି ମାନେ ଇନଫର୍ମେସନକୁ ସେଇ ଆକର୍ଡିଂଲି ରିଲିଜ କରିବାର ଅଛି ନା। କେମିତିଆ ରିଲିଜ କଲେ ସେଇ ସମୟରେ? ଖାଲିସ୍ତାନୀ, ପାକିସ୍ତାନୀ ଫଣ୍ଡିଂ ବୋଲିକି। ପାକିସ୍ତାନ ଅଲୱେଜ, ଚାଇନା କ'ଣ ପାଇଁ ନାହିଁ? ଚାଇନା ତ ସବୁଠୁ ବଡ଼ ଏନିମି ଆମର। ଚାଇନା କ'ଣ ପାଇଁ ନାହିଁ? ଚାଇନା କ'ଣ ଫଣ୍ଡିଂ କରୁନାହିଁ? ୟାକୁ ବି ନେଇକି ମୁଁ ସାଇକୋଲୋଜିକାଲି ଏକ୍ସପ୍ଲେନ୍ କରିବି ଏଇ ଭିଡ଼ିଓରେ। ପାକିସ୍ତାନ ପାକିସ୍ତାନ ଅଲୱେଜ କ'ଣ ପାଇଁ? ତ ଜର୍ମାନ ହିଟଲର କ'ଣ କରୁଥିଲା କି ଇନଫର୍ମେସନକୁ କଣ୍ଟ୍ରୋଲ କରୁଥିଲା ସେ। ମାନେ ସେଇ ସମୟରେ ଇନଫର୍ମେସନ ଗୋଟିଏ ମାଧ୍ୟମରୁ ହିଁ ଆସୁଥିଲା। ଏବେ ତ ସୋସିଆଲ ମିଡ଼ିଆ ଡିଫରେଣ୍ଟ ଡିଫରେଣ୍ଟ ୱେରୁ ଆସିବ, ଇନଫର୍ମେସନକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ଏବେ। ବଟ୍ ସେଇ ସମୟରେ ଇଜିଲି କଣ୍ଟ୍ରୋଲ ହେଉଥିଲା, କାହିଁକି ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ଆସୁଥିଲା। ଗଭର୍ଣ୍ଣମେଣ୍ଟ ହିଁ କଣ୍ଟ୍ରୋଲ କରୁଥିଲା ପବ୍ଲିସିଂ କମ୍ପାନିଜ। ପବ୍ଲିସିଂ କମ୍ପାନିଜ ମାନେ ବୁକ୍ସ ଗୁଡ଼ାକ ଯାହା ପବ୍ଲିସିଂ ହେବ ନା, ସେସବୁ କମ୍ପାନିଜ ଆଉ ପ୍ରଫେସର୍ସ, ସ୍କଲାର୍ସ ମାନଙ୍କୁ ଗଭର୍ଣ୍ଣମେଣ୍ଟ ହିଁ କଣ୍ଟ୍ରୋଲ କରୁଥିଲା। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ମାନେ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ କାମ କରୁଥିଲେ ସେମାନେ, ପ୍ରଫେସର୍ସ ମାନେ ଜର୍ମାନର। ଆଉ ସେମାନେ ଇନଫର୍ମେସନକୁ ମୋଡିଫାଇ କରିକି ସେ ମୋଡିଫାଇ ଇନଫର୍ମେସନକୁ ମାର୍କେଟରେ ରିଲିଜ କରୁଥିଲେ, ସୋସାଇଟିରେ, ସ୍କୁଲରେ, ୟୁନିଭର୍ସିଟିସରେ, କଲେଜରେ ରିଲିଜ କରୁଥିଲେ। କେମିତିକା ମୋଡିଫାଇ ଇନଫର୍ମେସନ? ଜିଉମାନଙ୍କ ଏଗେନଷ୍ଟରେ ଆଣ୍ଟି ନ୍ୟାସନାଲ କରୁଥିଲେ ସେମାନଙ୍କୁ, ଆଣ୍ଟି ଜର୍ମାନୀ କରୁଥିଲେ ସେମାନଙ୍କୁ, ସେମାନେ ବ୍ରିଟେନକୁ ସପୋର୍ଟ କରୁଛନ୍ତି ବୋଲିକି ସେମିତିକା ଇନଫର୍ମେସନ, ମୋଡିଫାଇ ଇନଫର୍ମେସନ ରିଲିଜ କରୁଥିଲେ ଜର୍ମାନ ସୋସାଇଟିରେ। ବ୍ୟାନର ଗୁଡ଼ାକ ଲାଗୁଥିଲା ବର୍ଲିନରେ, ଜାଗା ଜାଗାରେ ଲାଗୁଥିଲା ଜିଉମାନଙ୍କ ଏଗେନଷ୍ଟରେ। ଆଉ ସକ୍ସିଡ୍ ବି ହେଲା ହିଟଲର, ପୁରା ପୁରା ଜର୍ମାନର ସୋସାଇଟିକୁ ବ୍ରେନ୍ ୱାଶ କରିଦେଲା। ମାସ୍ ଲେଭେଲରେ ଜେନୋସାଇଡ୍ କରିଦିଆଗଲା ଜିଉମାନଙ୍କ ସହିତ। ଗ୍ୟାସ୍ ଚାମ୍ବର ପଢ଼ିଛନ୍ତି ମାନେ ଜାଣିଥିବେ ଗ୍ୟାସ୍ ଚାମ୍ବର। ତ ସେମ୍ ଫର୍ମୁଲା ଏମାନେ ଏଠି ଆପ୍ଲାଏ କରୁଛନ୍ତି। ଏମାନେ ପୁରା ପୁରା ଇକୋସିଷ୍ଟମକୁ ମୋଡିଫାଏ କରୁଛନ୍ତି, ଆମର ଲୋକମାନଙ୍କୁ ବ୍ରେନ୍ ୱାଶ କରୁଛନ୍ତି ଇନଫର୍ମେସନ ଦ୍ୱାରା। ସେମାନଙ୍କର ମୋଡିଫାଇ ଇନଫର୍ମେସନକୁ ରିଲିଜ କରୁଛନ୍ତି ମାର୍କେଟରେ, ସୋସିଆଲ ମିଡ଼ିଆରେ। ମାନେ ଏମାନଙ୍କର ପୁରା ପୁରା ଇକୋସିଷ୍ଟମ ପୁରା ପୁରା ନା ଡିଜାଇନ ହୋଇକି ଅଛି। ଏମାନଙ୍କର IT cell, media, ଯେମିତିକି ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆର, ଏଇଟା ହେଉଛି ମେନ୍ ଷ୍ଟ୍ରିମ୍ ମିଡ଼ିଆର ଆର୍ଟିକଲ ଏଇଟା। ତ ପୁରା ପୁରା ଏମାନଙ୍କର ମିଡ଼ିଆ, ପ୍ରଫେସର୍ସ, ସ୍କଲାର୍ସ ସମସ୍ତେ ଏଭ୍ରି ୱାନ୍ ପୁରା ପୁରା ମାନେ ଡିଜାଇନ ହୋଇକି ଅଛି। ଏମାନେ ରିଲିଜ କରିବେ ସେମିତିଆ ଇନଫର୍ମେସନ ଆଉ ଲୋକଙ୍କୁ ମ୍ୟାନିପୁଲେଟ୍ କରିବେ। ଏଇ ଯେଉଁ ଭିଡ଼ିଓଟା ପବ୍ଲିସିଂ ହୋଇଛି, ଏଇଟା ଦିଲ୍ଲୀ ପୋଲିସର ଫେସବୁକ୍ ପେଜର ଅଫିସିଆଲ ହ୍ୟାଣ୍ଡେଲରେ, ବଟ୍ କମେଣ୍ଟ ସେକ୍ସନ ଅଫ୍ କରି ଦିଆଯାଇଛି। ୱାଇ? କମେଣ୍ଟ ସେକ୍ସନ କ'ଣ ପାଇଁ? ନେଗେଟିଭ କମେଣ୍ଟ ଆସିବ ବୋଲିକି ନା। 90% ଏବେ କମେଣ୍ଟ ସେକ୍ସନ ଅଫ୍ କରିଦେବ ମାନେ ଏବେ ଆମେ କିଛି ବି ଓପିନିଅନ ଦେଇପାରିବା ନାହିଁ ସେଇଠି। ସେ ଭିଡ଼ିଓରେ କିଛି ବି ନାହିଁ, କିଛି ବି କରିପାରିବା ନାହିଁ। ଆଉ ଏବେ ସୋସିଆଲ ମିଡ଼ିଆ ଏମିତିଆ ଡିଜାଇନ ହୋଇଛି ଯେ ଡିସଲାଇକ୍ ବଟନ୍ ନାହିଁ ସେଇଠି, ଲାଇକ୍ ବଟନ୍ ହିଁ ଅଛି। ଡିସଲାଇକ୍ ଦ୍ୱାରା ବି ସେ ଭିଡ଼ିଓର ରେସୋ ଆମେ ଜାଣିପାରିଥାନ୍ତୁ ଯେ ଏଇଟା କେମିତିକା ଭିଡ଼ିଓ ବୋଲିକି। ଯେଉଁମାନେ ଭିଡ଼ିଓ ଦେଖିଲେ ସେ ଭିଡ଼ିଓର ଓପିନିଅନ ଲାଇକ୍ ଆଉ ଡିସଲାଇକ୍ ଦ୍ୱାରା ଦେଇଥାନ୍ତେ। ଡିସଲାଇକ୍ ବଟନ୍ ବି ନାହିଁ ସେଇଠି, କମେଣ୍ଟ ସେକ୍ସନ ବି ଅଫ୍ କରିଦେଇଛନ୍ତି ଏଇଠି। ତ ଦେଖନ୍ତୁ, ମାନେ ଏମାନେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଆଉ କମେଣ୍ଟ ସେକ୍ସନ ଅଫ୍ କରିଦେଇଛନ୍ତି। ପାକିସ୍ତାନ ଅଲୱେଜ ଏଇ ଆର୍ଟିକଲ ବି ଆଉ ଏମାନେ କହୁଛନ୍ତି। ଏବେ ମୁଁ ଆସୁଛି ମେନ୍ ଟପିକକୁ, ପାକିସ୍ତାନ କ'ଣ ପାଇଁ କହୁଛନ୍ତି। ସୋସିଆଲ ମିଡ଼ିଆ ଏବେ ପାକିସ୍ତାନର ବି ମାନେ ଆକାଉଣ୍ଟ ହବ, ନୋ ପ୍ରୋବ୍ଲେମ, ସେମାନେ ବି ଓପିନିଅନ ଦେଇପାରିବେ, ନୋ ପ୍ରୋବ୍ଲେମ।
ଆମେ ବି ଓପିନିଅନ ଦେଇପାରିବା। ଏବେ ଗୋଟିଏ ସୋସିଆଲ ମିଡ଼ିଆ ସେମାନେ ବି ୟୁଜ୍ କରୁଛନ୍ତି ଆଉ ଆମେ ବି ୟୁଜ୍ କରୁଛୁ, but same social media China use କରୁନାହିଁ। ତ ଏଇ ଜାଗାରେ ଚାଇନାର ଆକାଉଣ୍ଟ ଆମେ ପ୍ରୁଭ୍ କରିପାରିବା ନାହିଁ। ମାନେ ଏଇ ଯେଉଁ social media, Facebook, Instagram, Twitter, YouTube, ଏଇଟା କୋଉଠୁ ଆସୁଛି? ଆମେରିକା, ସାନ୍ ଫ୍ରାନ୍ସିସ୍କୋରୁ, ଆମେରିକାର ଲସ୍ ଆଞ୍ଜେଲସ୍। ତ ଏଇ ଯେଉଁ ସୋସିଆଲ ମିଡ଼ିଆ ଆମେ ବି ୟୁଜ୍ କରୁଛୁ, ପାକିସ୍ତାନ ବି ୟୁଜ୍ କରୁଛନ୍ତି, ମ୍ୟୁଚୁଆଲ ମାନେ କନେକ୍ସନ ହେଇଯାଉଛି, ମ୍ୟୁଚୁଆଲ କନେକ୍ସନ ଏ ଜାଗାରେ। ତବେ ସେମାନେ କମେଣ୍ଟ୍ରି କରିବେ ହିଁ କରିବେ, ଆମେ ବି କମେଣ୍ଟ୍ରି କରିବା। ମ୍ୟୁଚୁଆଲ କନେକ୍ସନ ହୋଇଯାଇଛି ମାନେ ତ ସେମାନେ କମେଣ୍ଟ୍ରି କରୁଛନ୍ତି ବୋଲିକି ଏମାନେ ହଁ ପାକିସ୍ତାନୀ କନେକ୍ସନ ବୋଲିକି କହୁଛନ୍ତି। ଓପିନିଅନ ଦେବାଟା ଏମିତି କୌଣସି ଭୁଲ ନୁହଁ। ସେମାନେ ବି ଦେଇପାରିବେ, ଆମେ ବି ଦେଇପାରିବା। ଯଦି ପାକିସ୍ତାନ ଭିତରେ କ'ଣ ହେଉଛି ମାନେ ଆପଣ ପ୍ରୁଭ୍ କରିକି ଦେଖାନ୍ତୁ, ଫଣ୍ଡିଂ କୋଉଠୁ ଆସୁଛି ପାକିସ୍ତାନରୁ। ପାକିସ୍ତାନ ଫଣ୍ଡିଂ ଅଫିସିଆଲ ଦେଖାନ୍ତୁ। ଗୋଟିଏ ବ୍ୟକ୍ତି କମେଣ୍ଟ୍ରି କରିଦେଲା ମାନେ ନାହିଁ ଯେ ଏଟା ପାକିସ୍ତାନୀ, ମାନେ ଆମେ ଡିଟେକ୍ଟ କଲୁ ଏମାନେ ପାକିସ୍ତାନୀ ବୋଲିକି। କମେଣ୍ଟ୍ରି କୁଆଡ଼ୁ ହେଇପାରିବ, ସାଉଦି ଆରବିଆରୁ ହେଇପାରିବ। ମାନେ same social media globally connect ଅଛି, ଗ୍ଲୋବାଲି ୟୁଜ୍ କରୁଛନ୍ତି। ଫେସବୁକ୍ ଚାଇନା ୟୁଜ୍ କରୁନାହିଁ, ୟୁଟ୍ୟୁବ ଚାଇନା ୟୁଜ୍ କରୁନାହିଁ, ଇନଷ୍ଟାଗ୍ରାମ ଚାଇନା ୟୁଜ୍ କରୁନାହିଁ। ତ ଚାଇନା ଇନଷ୍ଟାଗ୍ରାମ ଦ୍ୱାରା କମେଣ୍ଟ୍ରି କରିପାରିବ ନାହିଁ, ଟୋଟାଲ ନାହିଁ, କାହିଁକି ନା ସେଇଠି ୟୁଜ୍ ନାହିଁ ସେଇଟା। ଏବେ ଚାଇନାକୁ ଆପଣ ପ୍ରୁଭ୍ କରିପାରିବେ ନାହିଁ ଏ ଜାଗାରେ। ଏଇ ଆକର୍ଡିଂଲି, ସୋସିଆଲ ମିଡ଼ିଆ ଆକର୍ଡିଂଲି ଆକାଉଣ୍ଟସ୍, ଏବେ ଆକାଉଣ୍ଟସ୍ ବୋଲି କହୁଛନ୍ତି ନା, ଡିଫରେଣ୍ଟ ଡିଫରେଣ୍ଟ ପାକିସ୍ତାନୀ ଆକାଉଣ୍ଟସ୍, ଏଇ ଆକାଉଣ୍ଟସ୍ ବୋଲିକି, ସେଇ ଆକର୍ଡିଂଲି ଚାଇନା ଆପଣ ପ୍ରୁଭ୍ କରିପାରିବେ ନାହିଁ ଏ ଜାଗାରେ। ଆପଣ ଏଇଟା ୱାଇପ୍ ଆଉଟ୍ କରିବାକୁ ଚାହୁଁଛନ୍ତି। ଯାହା ଆପଣ କଲେ ଷ୍ଟୁଡେଣ୍ଟମାନଙ୍କ ସହିତ, ୟୁଥ୍ ମାନଙ୍କ ସହିତ ଯାହା ଆପଣ କଲେ ସେଇଠି, ସେଟାକୁ ୱାଇପ୍ ଆଉଟ୍ କରିବା ପାଇଁ ଆପଣ ଚାହୁଁଛନ୍ତି। ପୁରା ଡିଟେଲ ଏଟାକୁ କେମିତି ନା କେମିତି ଗୋଟେ ଇନଫର୍ମେସନକୁ ଆମେ ମାର୍କେଟରେ ରିଲିଜ କରିବାର ଅଛି। ଏ ଯେଉଁ ଏବେ କହୁଛନ୍ତି ନା ଏଇଟା ପାକିସ୍ତାନୀ କନେକ୍ସନ, ପାକିସ୍ତାନ ଅଲୱେଜ ଇଣ୍ଡିଆନ ପବ୍ଲିକକୁ ପାକିସ୍ତାନ ଆଡ଼କୁ ହିଁ ପେଲି ଦେଇଛନ୍ତି। ପାକିସ୍ତାନ, ପାକିସ୍ତାନ, କିଛି ଗୋଟେ ହୋଇଗଲା ମାନେ ପାକିସ୍ତାନ। ଏବେ ଯାହା ଏମାନେ କଲେ, ଏଇଟା ତ ପ୍ରୁଭ୍ କରିବାର ଅଛି କି ନାହିଁ? କିଛି ନା କିଛି ଗୋଟିଏ ନା କିଛି ନା କିଛି ଗୋଟିଏ ୟାଠୁ ଗୋଟେ ଓପିନିଅନ ଦେବାର ଅଛି। ସେଥିପାଇଁ ଏମାନେ ପାକିସ୍ତାନ, ଆମେ ପ୍ରୁଭ୍ କଲୁ ଏମାନେ ପାକିସ୍ତାନ। ଏଇଟା ହେଉଛି ଏମାନଙ୍କର mind set, Nazi ideology, proper Nazi ideology. Yes, ମୁଁ କହୁଛି ଏଇଟା ସେମ୍ ହିଟଲର ମାଇଣ୍ଡ ସେଟ୍। ଯେମିତିକା ଜର୍ମାନର ଲୋକମାନଙ୍କୁ, ଜର୍ମାନ ସିଟିଜେନ ମାନଙ୍କୁ, ଆଜି ବି ଜର୍ମାନ ଲୋକମାନେ କହିବେ ହିଟଲରକୁ ବାଷ୍ଟର୍ଡ ବୋଲିକି କହିବେ। ଯେମିତିକି ଲୋକମାନଙ୍କୁ ମ୍ୟାନିପୁଲେଟ୍ ଭୟଙ୍କର। ପଢ଼ନ୍ତୁ ଭାଇ, ପଢ଼ନ୍ତୁ ଟିକେ ଜର୍ମାନର ହିଷ୍ଟ୍ରି ଗୁଡ଼ାକ, ସିନେମା ଗୁଡ଼ାକ ଦେଖନ୍ତୁ ଯଦି ପଢ଼ିପାରିବେ ନାହିଁ ମାନେ ଜର୍ମାନ ସୋସାଇଟିର। ଆଉ ବୁକ୍ସ ଗୁଡ଼ାକ ବି ଅଛି, କ୍ୱାଲିଟି କ୍ୱାଲିଟି ବୁକ୍ସ ଗୁଡ଼ାକ। କ'ଣ ସେ କରୁଥିଲା ସେଇଠି ଜର୍ମାନ ସୋସାଇଟିରେ, ସେମ୍ ଏମାନେ ଏଇଠି କରୁଛନ୍ତି ଆମ ଲୋକମାନଙ୍କ ସହିତ। ଏମାନେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ପାକିସ୍ତାନ କନେକ୍ସନ ବୋଲିକି। ଆରେ ଓପିନିଅନ ଦେବେ, ଗୋଟିଏ ଜାଗାରେ ଭୁଲ ହେଉଛି ମାନେ ଓପିନିଅନ ଦେବାକୁ ପଡ଼ିବ ହିଁ ପଡ଼ିବ। ମୁଁ ବି ଦେବି ଯଦି ଆମେରିକାରେ ଭୁଲ ହେଉଛି ମାନେ ସିଟିଜେନ ମାନଙ୍କ ସହିତ, ପାକିସ୍ତାନରେ ଭୁଲ ହେଉଛି ମାନେ ସିଟିଜେନ ମାନଙ୍କ ସହିତ, ଗଭର୍ଣ୍ଣମେଣ୍ଟ ଯଦି ଏମିତିଆ କରୁଛି ମାନେ। ତାପରେ ମୁଁ ଏବି ନାହିଁ ଯେ ଇଣ୍ଡିଆନ ଫଣ୍ଡିଂ, ଇଣ୍ଡିଆ ଦ୍ୱାରା ମୋର ମୁଁ ମାନେ ପାକିସ୍ତାନରେ ଫଣ୍ଡିଂ କରୁଛି। ସେମାନେ ପାକିସ୍ତାନରୁ ଫଣ୍ଡିଂ କରୁଛନ୍ତି ଏଇଠି। ଫଣ୍ଡିଂ କରେନ୍ସି ଦେଖେଇ ଦିଅନ୍ତୁ ପ୍ରୁଭ୍ କରିକି କୁଆଡ଼ୁ କୁଆଡ଼ୁ ବି। ଏଇଟା ହେଉଛି ୱାଇପ୍ ଆଉଟ୍ କରିବା ପାଇଁ ଏମିତିଆ କହୁଛନ୍ତି, ୱାଇପ୍ ଆଉଟ୍ ୟାଙ୍କର ସେଲ୍। ମୁଁ ଗୋଟେ ମଝିରେ କହିଥିଲି ନା, ଏମାନଙ୍କର ପୁରା ପୁରା IT cell, ଏମାନଙ୍କର ଇକୋସିଷ୍ଟମ ଆକ୍ଟିଭ ହୋଇଯିବ। କେତୋଟି ଟର୍ମସ୍ ଅଛି। ମୁଁ ଯଦି ଆଦିବାସୀ ମାନେ ନକ୍ସଲାଇଟ୍, ଶିଖ ଖାଲିସ୍ତାନୀ, ଆଉ ବିଜେପି ଆରୁ କଂଗ୍ରେସ ଆଣ୍ଟି ନ୍ୟାସନାଲ, ଆଉ କେତୋଟି ଅଛି, ଆଉ କେତୋଟି ଜର୍ଜ ସୋରସ୍, ଯେଉଁ ଇଣ୍ଟେଲେକ୍ଚୁଆଲ ଲୋକମାନେ ଯେଉଁମାନେ କହନ୍ତି ନା ଜର୍ଜ ସୋରସ୍ ଫଣ୍ଡିଂ, CIA funding, ମାନେ ଚାଇନାକୁ ସେତେ ୟୁଜ୍ କରନ୍ତି ନାହିଁ। ଚାଇନାକୁ କ'ଣ ପାଇଁ ୟୁଜ୍ କରୁନାହାନ୍ତି ମୁଁ ଜାଣିପାରୁନାହିଁ। ଚାଇନା ତ ଭୟଙ୍କର ଦେଶ ସିଏ, ସେମାନେ ଇଣ୍ଟେଲେକ୍ଚୁଆଲ ମାନେ ସେମାନେ ଛାଡ଼ିଦେବେ କି ଏସବୁ ମାନେ ୱାରଫେୟାର, ଏମିତିଆ ଯେଉଁ ଇଣ୍ଟେଲେକ୍ଚୁଆଲ ୱାରଫେୟାର ସେମାନେ ଛାଡ଼ିଦେବେ? ଅଲୱେଜ ପାକିସ୍ତାନ, କାହିଁକିନା ଛୋଟିଆ ଦେଶ ଗୋଟେ, ଇଜିଲି ମାନେ ୱାଇପ୍ ଆଉଟ୍ କରିବା ପାଇଁ ଇଜି ଯଦି ପାକିସ୍ତାନର ନେମ୍ ଏ ପାଖରେ ରଖିଦେବା ମାନେ। ଏଇଟା ହେଉଛି ଏମାନଙ୍କର ମାଇଣ୍ଡ ସେଟ୍। ଏମାନେ ଏମିତି ହିଁ କରିବେ ଏମାନେ, ନାଜି ଆଇଡିଓଲୋଜି ପ୍ରପର।